କବ୍ଜାରେ ୟୁନିକ୍ ମୋବାଇଲ ନମ୍ବର ଠକ। ସିମ୍ କାର୍ଡ ସ୍ୱାପିଂ କରି ବିକିବା ପଡ଼ିଲା ମହଙ୍ଗା। ଭିଆଇପି ଫ୍ୟାନ୍ସି ନମ୍ବର ବ୍ୟବହାରକାରୀ ବନୁଥିଲେ ଶିକାର। 4 ଦିନ ମଧ୍ୟରେ ଅନ୍ୟ ଜଣଙ୍କ ନାଁରେ ହୋଇଯାଉଥିଲା ନମ୍ବର। ଭିଆଇପି ନମ୍ବର ବିକି ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଏଭଳି ଦୁଇ ଜଣ ଠକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତମାନେ ହେଲେ ଟେଲିକମ୍ କମ୍ପାନୀର ପୂର୍ବତନ କର୍ମଚାରୀ ଯାଜପୁର ଅଞ୍ଚଳର କେଶବ ଚନ୍ଦ୍ର ଧୀର ଏବଂ ଭୁବନେଶ୍ୱର ରସୁଲଗଡ଼ ନୂଆସାହିର ସଞ୍ଜତ କୁମାର ପଣ୍ଡା। ଦୁଇ ଜଣ କମ୍ପାନୀ ଛାଡ଼ିବା ପରେ ବି ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ସିମ୍ ସ୍ୱାପିଂ କରୁଥିଲେ।
ଗୋଟିଏ ପ୍ରାଇଭେଟ୍ ଟେଲିକମ୍ କମ୍ପାନୀ ପୋଲିସ ପାଖରେ ରିପୋର୍ଟ କଲେ ଯେ ତାଙ୍କର ଯେଉଁ ଭ୍ୟାନିଟି ନମ୍ବର ରହୁଛି, ଯେଉଁ ୟୁନିକ୍ ନମ୍ବର ସବୁ ରହୁଛି, 35ଟା ନମ୍ବର ତାଙ୍କର କଷ୍ଟମରମାନଙ୍କର ଡିଆକ୍ଟିଭେଟ୍ ହେଇଯାଇଛି। ଆମେ ତଦନ୍ତ କଲା ପରେ ଜାଣିପାରିଲୁ ଯେ ସେ କମ୍ପାନୀର ଦୁଇ ଜଣ ପୁରୁଣା ଏମ୍ପ୍ଲୟି ସେମାନଙ୍କର ଫେକ୍ ଆଇଡେଣ୍ଟିଟି ତିଆରି କରିକି ସେମାନେ ସେ ନମ୍ବରକୁ ସ୍ୱାପିଂ କରାଇ ଦେଇଥିଲେ ସିମ୍ ଗୁଡ଼ାକୁ ଏବଂ ଅନ୍ୟ ସିମ୍ରେ ସେଗୁଡ଼ାକୁ ଆକ୍ଟିଭେଟ୍ କରେଇକି ବିଭିନ୍ନ ଲୋକକୁ ରାଜ୍ୟ ବାହାରେ ବିକ୍ରି କରିଦେଇଥିଲେ।
ଏହିଭଳି 35 ଜଣଙ୍କ ନମ୍ବର ସ୍ୱାପିଂ କରିଥିଲେ ଦୁଇ ଠକ। ଘରୋଇ ଟେଲିକମ୍ କମ୍ପାନୀ ଜାଣିବା ପରେ ସାଇବର ଡେସ୍କରେ ଅଭିଯୋଗ କରିଥିଲେ। ସ୍ପେଶାଲ ସ୍କ୍ୱାଡ ଘଟଣାର ତଦନ୍ତ କରିବା ସହ ଏମାନଙ୍କୁ ଗିରଫ କରିଥିଲା। ଏମାନେ ପ୍ରଥମେ ୟୁନିକ୍ ନମ୍ବରକୁ ଟ୍ରାକ୍ କରୁଥିଲେ, ପରେ ସ୍ୱାପିଂ କରିବା ପରେ ଅନ୍ୟ ଗ୍ରାହକଙ୍କୁ ବିକ୍ରି କରୁଥିଲେ। ଗ୍ରାହକମାନେ ନିଜ ନାମରେ ସିମ୍ କାର୍ଡ କରିବାକୁ ଅନ୍ୟ ଟେଲିକମ୍ କମ୍ପାନୀକୁ ପୋର୍ଟ ଆଉଟ୍ କରିବା ପାଇଁ ଦୁଇ ଠକ ପରାମର୍ଶ ଦେଉଥିଲେ।
ସ୍ୱାପିଂ ସମୟରେ ଡକୁମେଣ୍ଟ ଫେକ୍ ଦିଆଗଲା, ତାର ଭେରିଫିକେସନରେ ଟେଲିକମ୍ କମ୍ପାନୀର ଯେଉଁ ଏଜେନ୍ସି ସେଥିରେ ଇନଭଲ୍ଭ ଥିଲେ, ତାକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ ଆଣିବୁ। କେଉଁ ପରିସ୍ଥିତିରେ ସେମାନେ ଅରିଜିନାଲ ଲୋକର ସିମ୍ ଫେକ୍ ଡକୁମେଣ୍ଟ ଦ୍ୱାରା ତାର ସ୍ୱାପିଂ ହେଇପାରିଲା। ଦ୍ୱିତୀୟତଃ, ପ୍ରେଜେଣ୍ଟଲି ଏଇ ଯେଉଁ ନମ୍ବର ଗୁଡ଼ାକ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ କେଉଁ ହିସାବରେ ଏଇ ନମ୍ବର ଗୁଡ଼ାକ ପାଇଲେ, ସେମାନଙ୍କୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିବୁ।
ଏମିତି ଠକାମିର ଶିକାର ହେଉଛନ୍ତି ଅନେକ ଲୋକ। ତେବେ ଆସନ୍ତୁ ନଜର ପକାଇବା, ଆପଣ କେମିତି ଜାଣିବେ ଆପଣଙ୍କ ନାଁରେ କେତୋଟି ସିମ୍ ଚାଲୁ ରହିଛି। ପ୍ରଥମେ tapgov.digitalcom.gov.inରେ ଲଗ୍ଇନ୍ କରିବେ। ପରେ ମୋବାଇଲ ନମ୍ବର ଟାଇପ୍ କରି ଓଟିପି କ୍ଲିକ୍ କରିବେ। ତାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଆସିଥିବା ଓଟିପି ଟାଇପ୍ କରି ଏଣ୍ଟର ମାରିବେ। ପରେ ଆପଣଙ୍କ ନାଁରେ କେତୋଟି ସିମ୍ କାର୍ଡ ବ୍ୟବହାର ହେଉଛି, ତା ଆପଣ ଜାଣିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହିତ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।